ସେପ୍ଟେମ୍ବର ୯ ତାରିଖରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ନିର୍ବାଚନ ପ୍ରକ୍ରିୟା ଅନୁଯାୟୀ ୨୧ ଅଗଷ୍ଟ ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଭରିପାରିବେ। ଏନେଇ ଅଗଷ୍ଟ ୭ ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଆଗକୁ ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟାରେ ଧନଖଡ଼ ଇସ୍ତଫା ଦେବାର ୧୨ ଦିନ ପରେ ସିଇସି ଜ୍ଞାନେଶ କୁମାର ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ଏବଂ କ'ଣ ଅପଡେଟ୍ ରହିଛି ଆସନ୍ତୁ ଦେଖିବା।
ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଅଧିସୂଚନା ଜାରି ହୋଇଛି। ସେପ୍ଟେମ୍ବର ୯ ତାରିଖରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ନିର୍ବାଚନ ପ୍ରକ୍ରିୟା ଅନୁଯାୟୀ ୨୧ ଅଗଷ୍ଟ ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଭରିପାରିବେ। ଏନେଇ ଅଗଷ୍ଟ ୭ ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏବେ ସମସ୍ତଙ୍କ ନଜର ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ। ଧନଖଡ଼ ଇସ୍ତଫା ଦେବାର ୧୨ ଦିନ ପରେ ସିଇସି ଜ୍ଞାନେଶ କୁମାର ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଗୁରୁବାର ନିର୍ବାଚନ ଆୟୋଗ କହିଥିଲେ, ନିର୍ବାଚନ ପାଇଁ ଇଲେକ୍ଟୋରାଲ କଲେଜ ଲିଷ୍ଟ ଚୂଡ଼ାନ୍ତ କରିସାରିଛନ୍ତି। ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଅଚାନକ ଇସ୍ତଫା ପରେ ଏହି ନିର୍ବାଚନ ଆବଶ୍ୟକ ହୋଇଯାଇଛି। ଧନଖଡ଼ ୨୧ ଜୁଲାଇରେ ନିଜ ପଦରୁ ଇସ୍ତଫା ଦେଇଥିଲେ। ରାଷ୍ଟ୍ରପତିଙ୍କୁ ପଠାଇଥିବା ଇସ୍ତଫା ପତ୍ରରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇଥିଲେ। ଭାରତରେ ଉପରାଷ୍ଟ୍ରପତି ପଦ ରାଷ୍ଟ୍ରପତି ପଦ ପରେ ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦ। ସମ୍ବିଧାନର ଧାରା ୬୩ରୁ ୭୧ ଏବଂ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ନିୟମାବଳୀ ୧୯୭୪ ଅନୁଯାୟୀ ଏହି ପଦର ନିର୍ବାଚନ କରାଯାଇଥାଏ। ଧାରା ୬୮ ଅନୁଯାୟୀ କୌଣସି ଉପରାଷ୍ଟ୍ରପତିଙ୍କ ଇସ୍ତଫା କିମ୍ବା ମୃତ୍ୟୁ କିମ୍ବା ପଦରୁ ହଟାଯିବା ସ୍ଥିତିରେ ଏହି ପଦ ଖାଲି ହେଲେ ତୁରନ୍ତ ନିର୍ବାଚନର ଆବଶ୍ୟକ ହୋଇଥାଏ। ଯଦି ନାମାଙ୍କନ ଏକରୁ ଅଧିକ ପ୍ରାର୍ଥୀ ଭରନ୍ତି, ତେବେ ନିର୍ବାଚନ ଆବଶ୍ୟକ। ଏଭଳି ସ୍ଥିତିରେ ୯ ସେପ୍ଟେମ୍ବରରେ ହେବ ମତଦାନ। ସକାଳ ୧୦ଟାରୁ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ଭୋଟିଂ ହେବ। ସେହିଦିନ କାଉଣ୍ଟିଂ ହେବ, ରେଜଲ୍ଟ ଘୋଷଣା କରାଯିବ। ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ପରେ କିଏ ହେବେ ଭାରତର ପରବର୍ତ୍ତୀ ଉପରାଷ୍ଟ୍ରପତି? ସୂତ୍ରରୁ ପ୍ରକାଶ, ବିଜେପି ପକ୍ଷରୁ ଏହି ପଦ ଲାଗି କର୍ଣ୍ଣାଟକର ରାଜ୍ୟପାଳ ଥାବରଚନ୍ଦ ଗେହଲଟ ଓ ସିକିମ୍ ରାଜ୍ୟପାଳ ଓମ୍ ମାଥୁରଙ୍କ ନାଁ ନେଇ ବିଚାର ଚାଲିଛି। ଅନ୍ୟପକ୍ଷରେ ଇଣ୍ଡିଆ ମେଣ୍ଟ ଏକ ମିଳିତ ପ୍ରାର୍ଥୀଙ୍କୁ ଛିଡ଼ା କରିବାକୁ ପ୍ରସ୍ତୁତି ଚଳାଇଛି। ଏନ୍ଡିଏ ପାଖରେ ବହୁମତ ଅଛି, କିନ୍ତୁ ବିରୋଧୀଙ୍କ କହିବା କଥା ମୁକାବିଲାକୁ ଏକତରଫା ହେବାକୁ ଦିଆଯିବନି। Bureau report, News 7।